ସକାଲୁ ସକାଲୁ ମୋର୍ ଶାଶୁ ମାକେ ଧରିକିନା ବାହାରି ଗଲି ସ୍କୁଟିରେ, ଆଉ ଯାଇକିନା ଆମେ ପହଞ୍ଚି ଗଲୁ ଆମର୍ ଫ୍ୟାକ୍ଟ୍ରିରେ। ଛୋଟିଆ ପୂଜାଟେ ରଖିଥିଲୁ ନୂଆ ଅଫିସ୍ ପ୍ରତିଷ୍ଠା ଲାଗି। ପହଞ୍ଚିକିନା ଆଗେ ସବୁ ରେଡ଼ି କଲୁ ପୂଜା କରବାର୍ ଲାଗି। ତାପରେ ଆଜ୍ଞା କହିଲେ ଯେ ଚାଲ ପୂଜା ଷ୍ଟାର୍ଟ କର୍ମା। ତ ସୁନା ଛୁଆ ବାଗିର୍ ସମସ୍ତେ ଧାଡ଼ି ବାନ୍ଧିକିନା ବସିଗଲୁ। ଏତେ ସୁନ୍ଦର ଦିଶୁଛୁ ହେତେ ନାହିଁ ସେ।
ନମଃ ଉତ୍ତରେ ନମଃ ବିଶ୍ୱଗୁଣାଚାର୍ଯ୍ୟାୟ ନମଃ ଓಂ ଚତୁର୍କୁଣାୟ ସ୍ୱରୂପାୟ ଗୁଣାୟ।
ମୋର୍ କାନି ଆଉ ମୋର୍ ହଜବେଣ୍ଡଙ୍କର ଗାମଛାରେ ଯେତେବେଳେ ଆଜ୍ଞା ଗଣ୍ଠି ପକାଲେ, ମୁଇଁ ଭାବିଲି ଯେ ବିହା କରିଦେଲେ ବୋଲିକିନା ଆଉ ଚମକି ପଡ଼ଲି। ଏତେ ଶସ୍ତାନେ କିଏ ବିହା ହେବା ବୋ? ଟିକେ ଜାକଜମକ ହେବାର୍ କଥା। ଫେର୍ ଆଜ୍ଞା ବୋଇଲେ ଯେ ନାଇଁ ରେ ମା, ପୂଜାର ଲାଗି ଗଣ୍ଠି ବାନ୍ଧିଛେ ବୋଇଲେ ଯେ ମୁଇଁ ଫେର୍ ହଁ ବୋଇଲି।
ଭବନ୍ତୁ ତେ ମଙ୍ଗଳମ୍। ଓಂ ଶୁଭಂ ଭବତୁ, ଶୁଭಂ ଭବତୁ। ଗୋ ବ୍ରାହ୍ମଣୀ ଶାନ୍ତିର୍ଭବନ୍ତୁ।
ଓಂ ରବିମାଗ୍ରହାୟ ସ୍ୱାହା, ଇଦं ରବିମାଗ୍ରହାୟ। ଓಂ ରବିମାଗ୍ରହାୟ ସ୍ୱାହା, ଇଦं ରବିମାଗ୍ରହାୟ।
ମୋର୍ ପାପା ଆସିକିନା ସ୍କୁଲରୁ ଗାଧି ପାଧି କରି ଯେତେବେଲେ ପୂଜା ତକ ଆଇଲା, ସେତେବେଲେ ପୂଜା ସରି ସାରିଥିଲା ନ। ତାର୍ ମୁହଁ ହାଣ୍ଡି ଏଡ଼େ କରିଥିଲା ସେ, ବହୁତ କଷ୍ଟେ ଟିକା ଟିକେ ମାଖିଥିଲା।
ସିପ୍ରା ଭଗବତୀ ମହାସରସ୍ୱତୀ ଚିତ୍ରକଳା କଣ୍ଡୁକୀ ପୁଣ୍ୟ।
ବହୁତ ଶାନ୍ତିର ସହିତ ପୂଜାଟା ସରିଗଲା। ଆଜ୍ଞା ଘରକେ ଚାଲିଲେ, ତାର ସାଙ୍ଗେ ସାଙ୍ଗେ ଆମେ ଗଲୁ, ଖାଇବାଟା ଆରମ୍ଭ କରିଦେଲୁ। ଖାନା ପିନା କରିକିନା ଆରାମସେ ଫିର୍ ଘରକେ ଫେରଲୁ।